ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱିଙ୍ଗସ୍ ବାଇ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆମ ସମସ୍ତଙ୍କ ଦେହ ଟିକେ ବିଗିଡ଼ି ଯାଇଛି ଆଉ ଫିଭର ମାନେ ଜଣକୁ ଘରେ ହେଲା ମାନେ ସମସ୍ତଙ୍କୁ ଧୀରେ ଧୀରେ ଆଟାକ୍ କରିବ। ତେଣୁ ଆମର ସମସ୍ତଙ୍କର ଫିଭର ଅଲରେଡ଼ି ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ଗ୍ୟାସ୍ର ମେଡ଼ିସିନ ସକାଳୁ ସକାଳୁ ମୁଁ ଖାଇ ଦେଇଛି, ତାପରେ ମାନେ ଜ୍ୱର ମେଡ଼ିସିନ ଖାଇବି। ଆଉ ଏଇ ଶୀତ ତ ସରି ଆସିଲାଣି ଆଉ ବ୍ଲାଙ୍କେଟ୍ ସବୁ ସଫା ହେଇଯାଇଛି। ଆଉ ଯାହା ୟୁଜ୍ ହେଇନି ଟ୍ରଙ୍କ ଭିତରେ ଥିଲା, ରାତିର ଯୋଜନା ଥିଲା ତାକୁ କାଢ଼ିକି ସବୁ ସଫା କରିକି କର୍ପୂର ଦେଇକି ରଖିବା ବୋଲିକି। ଆଉ ଇଏ ସକାଳୁ ସକାଳୁ ବାପ ପୁଅ ବର୍ତ୍ତମାନ ଲାଗିଯାଇଛନ୍ତି। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ବ୍ଲଗ୍ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତାକୁ ଏଇ ତକ ସଫା କରିଦେଇଛି ଆଉ ଯାହା ମାନେ ତାକୁ ଆଜି ଖରାରେ ପକେଇକି ତାକୁ ପ୍ୟାକିଂ କରିକି ରଖିଦେବି। ଖରା ହବ।
ମେଘ ଘୋଡ଼ିକି ରଖିଛି, ଦେଖିବା ହବ ନା।
ଢାଙ୍କିକି ଅଛି। ପାଗ ବହୁତ ଖରାପ, ଶୁଖିବ କି ନାହିଁ ଶୁଖିବ। ସବୁ ଟ୍ରଙ୍କରୁ ବାହାରିଛି, ମାନେ ବ୍ଲାଙ୍କେଟ୍ ସବୁ ସଫା ହେଇକି ମୋ ଦେହ ପୁରା ହାଲତ ଖରାପ ହେଇଯାଇଛି। ମେଡ଼ିସିନ ଏବେ ଗ୍ୟାସ୍ର ମେଡ଼ିସିନ ଖାଇଛି, ତାପରେ ଗୋଟେ ପାରାସିଟାମଲଟେ ଖାଇବି। ଦେହ ପୁରା ହାଲତ ଖରାପ। ତେଣୁ ସକାଳୁ ଆଉ କିଛି ତାପରେ ଭଲ ଲାଗିଲାନି। ଆଉ ତାକୁ ଶୁଖେଇକି ପୁରା ରେଷ୍ଟ ନେଇଗଲି, ଆଉ କିଛି ଭଲ ଲାଗିଲାନି। ସେତେବେଳୁ ଆଉ କିଛି ସୁଟ୍ କରିନଥିଲି। ଏଇଠି ଆସିକି ସନ୍ଧ୍ୟା ହେଲାଣି। ବର୍ତ୍ତମାନ ଏଇଠି ମିକ୍ସର ତଡ଼କା ଡାଲ ବନେଇବା ପାଇଁକି ଦେଖନ୍ତୁ, ତଡ଼କାକୁ ସକାଳୁ ସକାଳୁ ଭିଜେଇକି ରଖିଥିଲି। ଏଇଠି ବର୍ତ୍ତମାନ ମାନେ ଦେଢ଼ ଗ୍ଲାସ୍ ପାଣି ଦେଇକି ମୁଁ ହଳଦୀ, ଲୁଣ ଆଉ 2ଟା କଞ୍ଚା ରସୁଣ, କଞ୍ଚା ଲଙ୍କା ଗୋଟେ ତାକୁ ଦେଇ ଦେଇକି ବର୍ତ୍ତମାନ ସିଟି ଦେବା ପାଇଁକି ଛାଡ଼ିଦେବା। ଆଉ ଏଇଠି ମୁଁ ମାନେ ହାଇ ଫ୍ଲେମ୍ରେ 2ଟା ସିଟି ଦେବି, ଲୋ ଫ୍ଲେମ୍ରେ ଗୋଟେ ସିଟି ଦେଇକି ତାକୁ ଭଲସେ ଆମେ ଓଭର କୁକ୍ କରିଦେବା। ଆଉ ଏଇଠି ଦେଖନ୍ତୁ, ଅଟା ଚକଟି ଦେଲି। ସେ ସିଟି ମାନେ ସିଝିଲା ଭିତରେ ଏଇଠି ଅଟା ଚକଟିକି ତାକୁ ରେଷ୍ଟ ପାଇଁକି ଛାଡ଼ିଦେବି। ଆଉ ଘର ସମସ୍ତଙ୍କ ଦେହ ବର୍ତ୍ତମାନ ମୋତେ ହେଲାଣି ମାନେ ସମସ୍ତଙ୍କୁ ଧୀରେ ଧୀରେ ଆଟାକ୍ କଲାଣି। ଆଉ ଏଠି ହଜବେଣ୍ଡ ବର୍ତ୍ତମାନ ମେଡ଼ିସିନ ଖୋଜୁଛନ୍ତି, ତାଙ୍କ ଦେହଟା ବି ଟିକେ ବିଗିଡ଼ି ଯାଇଛି। ବ୍ଲାଙ୍କେଟ୍ ତ ଧୋଇ ଧାଇକି ସଫା କରିକି ଦେହ ପୁରା ଖରାପ ହେଇଗଲା। ଆଜି ବର୍ତ୍ତମାନ ସଜଡ଼ା ଚାଲିଛି। ଭାଡ଼ି ଭିତରେ ଦେଖନ୍ତୁ ପଶିଛନ୍ତି। ତାକୁ କର୍ପୂର ଦେଇକି ବର୍ତ୍ତମାନ, କର୍ପୂର ଅଛି କି କ'ଣ?
ଅଛି କ'ଣ ଦେଖ।
ଦେଖିବ କି? ମୋର ତ ମନେ ରହୁନି। ଏଠି ସବୁ ବ୍ଲାଙ୍କେଟ୍ ମାନେ ପ୍ୟାକେଜ୍ ହେଇକି ଭିତରେ ପଶିଛି। ଆହୁରି ଏଇଠି ଅଛି, ବାହାରେ ବି ଆହୁରି ଅଛି। ଏଇଠି ଯେଉଁ ଜରିରେ କିଣା ହେଇକି ଆସିଥିଲା, ସେଇ ଜରି ମୁଁ ଆଜି ଯାକେ ଫୋପାଡ଼ିନି। ତାକୁ ବେଶୀ ସଫାସଫି କରି ଆଉ ତାକୁ ରେଡ଼ି କରିଦେଇକି ବର୍ତ୍ତମାନ ଥୋଇଦେବା। ବର୍ଷକର ଜିନିଷ ଆଜି ଫାଇନାଲି ସାଇତା ସମ୍ଭଳା ହେଇକି ମୋ ଦେହ ଟିକେ ଖରାପ ହେଇକି ହେଲା। ବେଶ ତମେ ଭିତରେ ବସିଛ ହେଲା।
ହଁ, ଏଇଟା ଦେଇଦିଅ, ପଛେ ଆଣିକି ଦେବା ଆଉ।
ହେଲା, ତମକୁ କହୁଛି ଆଣିଥାନ୍ତା ଭାରି ଏକାଥରେ ଦେଇକି। ଏଇଟା ପୁଣି କିଏ ଟେକା ଉଠା ଭାରି ହଇରାଣ। ଏଇ ସନ୍ଧିରୁ ଦେଖନ୍ତୁ, ଟେକା ଉଠା କରିବାକୁ ଭାରି ହଇରାଣ। ଏଇ ଗୋଟେକ ମାନେ ଟ୍ରଙ୍କ ଆମର ହେଉଛି ବ୍ଲାଙ୍କେଟ୍ ଟ୍ରଙ୍କ। ବ୍ଲାଙ୍କେଟ୍ ମାନେ ପୁରା ଭରପୁର ଫୁଲ୍ ହେଇଯାଉଛି ହେଲା। ତମେ ଏକାଥରେ କର୍ପୂର ଆଣିଥିଲେ ଭଲ ହେଇଯାଇଥାନ୍ତା, ଦେଇ ଦେଇଥିଲେ ଭଲ ହେଇଥାନ୍ତା। ଏହି ପେପର ଗୁଡ଼ା ଭଲ ଅଛି ତ? ଫ୍ୟାନ୍ ଆମର ହାଉଲେ ହାଉଲେ ବୁଲୁଥିଲା। ବର୍ତ୍ତମାନ ମହାଶୟଙ୍କୁ ଶୀତ ହେଇଛି ଆଉ ଘୁମେଇ ଘୁମେଇ ପଡ଼ିଛନ୍ତି। ରାତି ହେଲାଣି, ରାତିର ମାନେ ଅଟା ଚକଟା ସରିଛି ତ ସିଟି ଦେଇକି ବର୍ତ୍ତମାନ ଟିକେ ବୁଲାବୁଲି କରିକି ଏପଟ ସେପଟ ହେଇ ପଡ଼ିକି ବର୍ତ୍ତମାନ ତାଙ୍କର ପ୍ରବଳ ଥଣ୍ଡା। ମେଡ଼ିସିନ ଖୋଜୁଥିଲେ ଖାଇବା ପାଇଁ। ଖାଇଲ?
ଖାଇସାରିଲା ପରେ ଖାଇବା ଆଉ।
ଖାଇସାରିଲା ପରେ ଖାଇବେ। ଖୋଜିକି କିନ୍ତୁ ରେଡ଼ି କରିକି ରଖିଛନ୍ତି। ତାଙ୍କୁ ଶୀତ ଟିକେ ଲାଗିଲା ତ, ତେଣୁ ଇଏ ଘୋଡ଼ି ପୋଡ଼ି ହେଇକି ଶୋଇଛନ୍ତି। ଚାଲନ୍ତୁ, ଆମେ ତଡ଼କା ତ ସିଟି ଦେଇକି ରଖିଦେଇଛେ, ତଡ଼କାର ପ୍ରିପାରେସନ୍ କରିବା। ଆଉ ତଡ଼କାଟା ଗୋଟେ ମାନେ ୟୁନିକ୍ ଷ୍ଟାଇଲ୍ର କରିବା। ଖଟ ତଳୁ ଦେଖନ୍ତୁ, ସେଇଥିପାଇଁ ଆସିଲି, ଦେଖିଲି ଘୁମେଇଛନ୍ତି। ବେଳେବେଳେ ଆର ଦେଖନ୍ତୁ, ଏ ମାନେ କାନ୍ଥିରେ ମାନେ ପେପର ମଡ଼ା ହେଇଛି, ତାର ହାଲତ କେମିତି କରିଛନ୍ତି। ଇଏ ହିଁ ଏକୁଟିଆ ଆଉଛନ୍ତି, ଆଉ କେହି ନାହିଁ। ବର୍ତ୍ତମାନ ୟୁନିକ୍ ଷ୍ଟାଇଲରେ ଆମେ ତଡ଼କା ବନେଇବା। ବର୍ତ୍ତମାନ ଅଣ୍ଡା ଟ୍ରେରୁ ନେଇକି ମାନେ ଅଣ୍ଡା କିଛିଟା ନେଇଯିବା, ନେଇକି ତାକୁ ଭରପୁର ମାନେ ବଢ଼ିଆ ଗୋଟେ ମାନେ ସ୍ପାଇସି ସ୍ପାଇସି ରେସିପି ବନେଇବା। ତଡ଼କା ତ ସିଟି ଦେଇ ଦେଇଛେ, ସେ ବର୍ତ୍ତମାନ ଗ୍ୟାସ୍ ରିଲିଜ୍ ହେଉଛି। ଅଟା ଚକଟିକି ରେଷ୍ଟ ପାଇଁକି ଛାଡ଼ି ଦେଇଛେ। ମୋର ତାର ଅଣ୍ଡା ନେବା ପାଇଁ ଆସିଲା ବେଳକୁ ଦେଖିଲା ଆସିକି ହଜବେଣ୍ଡଙ୍କର ହାଲତ ଏମିତି ଘୋଡ଼େଇ ହେଇକି ଶୟନ କଲେଣି। ଅତ୍ୟଧିକ ଥଣ୍ଡା ହେଇଯାଇଛି, ଦେଖୁନାହାନ୍ତି, ଆଖି ଜମା ଖୋଲିବାର ନାହିଁ। ଖାଲି ଟିକେ ମାନେ ଶୋଇପଡ଼ିଛ, ସାଇରନ୍ ଦେଲେ ଆଖି ଟିକେ ଖୋଲି ଦଉଛନ୍ତି ଏମିତି। ହଉ, ଚାଲନ୍ତୁ ଯିବା ଆମେ। ଲାଇଟ୍ ବନ୍ଦ କରିଦେବି? ହଁ।
ହଁ।
ହଉ, ଲାଇଟ୍ ବନ୍ଦ ହେଲା। ତରକାରୀ ତ ଗ୍ୟାସ୍ ଆମର ରିଲିଜ୍ ହେଇଯାଇଛି। ଆଉ ଏଠି ଦେଖନ୍ତୁ, 2ଟା ବଡ଼ ବଡ଼ ସାଇଜ୍ର ପିଆଜ ନେଇଯାଇଛି, ତାକୁ ଭଲସେ ଚୁନ ଚୁନ କରିକି କାଟିଦେବା।
ଆଉ ଏଇଠି ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଯାଇଛି, ଆଉ ତାକୁ ବି କଟିଂ ଚପିଂ ସବୁ କରିଦେଇକି ତାପରେ ଆମେ ତଡ଼କା ବନେଇବା। କାହିଁକିନା ସମସ୍ତଙ୍କୁ ଥଣ୍ଡା ହେଇଛି ନା, ଆମ ଘରର ସମସ୍ତଙ୍କୁ ଥଣ୍ଡା ଜ୍ୱର ହେଇଯାଇଛି। ତେଣୁ ଟିକେ ପାଟିକି କେମିତି ଭଲ ଲାଗିବ କହିକି ଏମିତି ଟିକେ ବନଉଛି। ଦେଖିବା କ'ଣ କେତେ ଦୂର ସମସ୍ତଙ୍କୁ ଭଲ ଲାଗୁଛି ଦେଖିବା। ଏଠି ଦେଖନ୍ତୁ, ମୋର ମିକ୍ସ ଡାଲି ଭଲ ଭାବରେ ସିଝି ଯାଇଛି। ପୁରା ଓଭର କୁକ୍ କରିକି ସିଝେଇବେ, ଭଲ ଲାଗିବ, ବହୁତ ବଢ଼ିଆ ଲାଗିବ ଓଭର କୁକ୍ ହେଇକି ସିଝିଲେ। ଆଉ ଏଠି ଦେଖନ୍ତୁ, କଡ଼େଇ ବସେଇଦେଲି, 3 ସ୍ପୁନ୍ ତେଲ ଆଡ଼୍ କରିଦେଲି। ଆଉ ଏଇଠି ମୁଁ 4ଟା ଅଣ୍ଡା ନେଇକି ବର୍ତ୍ତମାନ ଭୁଜି ବନେଇଦେବି। ଆଉ ଏଇଠି ସବୁ ଅଣ୍ଡା ଯାକ ଫଟେଇକି ବର୍ତ୍ତମାନ କଡ଼େଇକି ଦେଇଦେଇକି ତାକୁ ଆମେ ପ୍ରଥମେ ଭୁଜିଆ ବନେଇଦେବା। ଭୁଜିଆ ବନେଇ ଦେଇକି ତାପରେ ତଡ଼କା ପାଖକୁ ଯିବା। ଏଠି ଅଣ୍ଡା ସବୁ ଫଟେଇଦେଲି, ହଳଦୀ ପାଉଡ଼ର ଆଉ ଏଇଠି ଚିଲି ପାଉଡ଼ର, ଅଳ୍ପ ଲୁଣ, କାହିଁକିନା ତଡ଼କାରେ ଆମର ସିଝେଇଲା ବେଳେ ଲୁଣ ଦେଇଛେ। ତେଣୁ ଅଣ୍ଡାକୁ ଚାହିଁକି ମୁଁ ଏଠି ଲୁଣ ଟିକେ, ମାନେ ଗୋଟେ ପିଞ୍ଚ ଲୁଣ ଆଡ଼୍ କରିଦେଇଛି, କାହିଁକିନା ଅଣ୍ଡାରେ ଚଟକିନି ଲୁଣଟା ଜଣାପଡ଼ିଯିବ। ଏଠି ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ଦେଖନ୍ତୁ, ତେଲ ସେଇ କଡ଼େଇରେ ପୁଣି 3-4 ସ୍ପୁନ୍ ତେଲ ଦେଇଦେଲି, ଶୁଖା ଲଙ୍କା 2-3ଟା ଦେଇଦେଲି, ଆଉ କଟା ପିଆଜ, ଅଦା ରସୁଣର କୋରା ତାକୁ ଆଡ଼୍ କରିଦେଲି। ତାକୁ ଟିକେ ଭଲସେ ଭାଜି ହେଇଗଲା ପରେ ଏଠି ଯେଉଁ କଟା ଟମାଟୋ ରଖିଥିଲି ତାକୁ ଆଡ଼୍ କରିଦେଲି। ସେ ଟିକେ ସଫ୍ଟ ହେଇଗଲା ପରେ ଆମେ ଏଠି ଚିଲି ପାଉଡ଼ର ଆଡ଼୍ କରିଦେଲି ଆଉ ହଳଦୀ ପାଉଡ଼ର। ହଳଦୀ ତ ପକାଇଥିଲେ, ଦେଖି ଚାହିଁକି ହଳଦୀ ପାଉଡ଼ର ଆଡ଼୍ କରିବେ। ଏଠି ତଡ଼କା ମସଲା ଆଡ଼୍ କରିଦେଲି ଆଉ ଟିକେ ଗରମ ମସଲା। ଗରମ ମସଲାଟା ପଡ଼ିଲେ ଆମର ଟିକେ ଫ୍ଲେଭରଟା ଭଲ ଆସିବ। ସବୁ ମସଲା ବର୍ତ୍ତମାନ ଗୋଳେଇ ଦେଇକି ଟିକେ ପାଣି ଆଡ଼୍ କରିଦେଲି। ଆଉ ଟିକେ ପାଣି ଆଡ଼୍ କରିଦେଇକି ଟିକେ ସେ ସିଝିଲା ପରେ, ଟମାଟୋ ଭଲ ସେ ସଫ୍ଟ ହେଲା ପରେ ଏଠି ଅଣ୍ଡା ଭୁଜିଆକୁ ଆଡ଼୍ କରିଦେଇକି ତାକୁ ଟିକେ ମସଲା ସହିତ କଷିଲି। ସେ ଟିକେ କଷି ହେଇଗଲା ପରେ ଆମେ ଯେଉଁ ତଡ଼କାକୁ ବଏଲ୍ କରିକି ରଖିଥିଲେ ତାକୁ ଆଡ଼୍ କରିଦେଲି। ଆଉ ସିଏ ଫୁଟିଲା ଭିତରେ ଏଠି ଦେଖନ୍ତୁ, ପୁରା ପତଳିଆ ପତଳିଆ ରୁଟି ଏଠି ବନେଇ ନେଉଛି। ଆଉ ହଜବେଣ୍ଡ ବି ମୋତେ ହେଲ୍ପ କରିଦେଉ। ମୋର ଟିକେ କମିଛି, କିନ୍ତୁ ସିଏ ମାନେ ଚଗଲ ବଗଲିଆ ଲୋକ ନା, ସିଏ କେବେ ଶୋଇ ରହିବେନି। ସିଏ ଆସିକି ଏଇଠି ଆଜି ବହୁତ ସାରା ରୁଟି ବନଉଛି, ଆଉ ତେଣୁ ସେଇଥିପାଇଁ ଟିକେ ହେଲ୍ପ କରିବାକୁ ଆସିଲେ ହାରି। ଆଉ ମୁଁ ତାଙ୍କୁ ଟିକେ ଏଇଠି ମାନେ ଜୋକିଂ କରୁଛି। ତାଙ୍କୁ ତ ତମ ଦେହ, ମୋର ଟିକେ ଦେହ ଆଜି ଟିକେ କମିଛି, କିନ୍ତୁ ତାଙ୍କୁ ଆଜି ସକାଳ ପହରୁ ଷ୍ଟାର୍ଟ ହେଇଛି। ତେଣୁ ମୁଁ ତାଙ୍କୁ ରେଷ୍ଟ ପାଇଁ କଲି, ସେ ଆସିଲା ହାରି। ତେଣୁ ସେ କହିଲେ ଅଧିକା ରୁଟି ଆଜି ବନୁଛି ନା, ତେଣୁ କାଳେ ମୁଁ ବିଗିଡ଼ିବି ଭାବିକି ଆସିକି ମୋତେ ଟିକେ ହେଲ୍ପ କରୁଛନ୍ତି। ଆଉ ରୁଟିଟା ବଢ଼ିଆ ସେ ଆଜି ଫୁଲୁଛି। ରେଷ୍ଟ ବହୁତ ସମୟ ହେଇଥିଲା ନା। ସାର୍ଙ୍କ ପାଇଁ ପାର୍ସଲ ଯିବ, ତେଣୁ ଏଠି ରେଡ଼ି କଲେ ହଜବେଣ୍ଡ ବର୍ତ୍ତମାନ ନେଇକି ଦେଇକି ଆସିବେ। ଏଇଠି ଦେଖନ୍ତୁ, ଆଜି ୟୁନିକ୍ ଷ୍ଟାଇଲର ତଡ଼କା ଡାଲ ପୁରା। ଦେଖନ୍ତୁ, ବହୁତ ସାରା ରୁଟି ବି ବନିଛି ଏଠି। ତଡ଼କା ଡାଲ ବଢ଼ିଆ ହେଇଛି, ବଢ଼ିଆ କଲର୍ ବି, ବଢ଼ିଆ ସ୍ମେଲ୍ ବି ଆସୁଛି। ଶୁଖା ଶୁଖା ଲଙ୍କା। ଆଉ ଏଠି ଦେଖନ୍ତୁ, ବହୁତ ସାରା ରୁଟି ହେଇଛି। ଏଠି ତାଙ୍କ ପାଇଁ ଟିଫିନରେ ପ୍ୟାକ୍ ହେଇଯାଇଛି। ଆମ ପାଇଁ ଏତିକି ବଞ୍ଚିଛି, ଆମେ ଖାଇବୁ। ଆଉ ନହେଲେ ଆମର ଏତେ ରୁଟି କିଛି ଆବଶ୍ୟକ ନାହିଁ। ସାର୍ଙ୍କ ପାଇଁ ଯିବ ତ, ତେଣୁ ଏତିକି। ଆଉ ତଡ଼କା ଦେବି?
ଆଉ ଟିକେ।
ଆଉ ଟିକେ ଶୁଖା ଲଙ୍କା ଗୋଟେ ଦେଇଦେବା। ଶୁଖା ଲଙ୍କା। ଏ ଦେଖନ୍ତୁ, ପୁରା ବଢ଼ିଆ ସ୍ମେଲ୍ ଆସୁଛି। ବର୍ତ୍ତମାନ ରେଡ଼ି କରିଦେଲେ ଧରିକି ଯିବେ। ବର୍ତ୍ତମାନ କଭରିଂ କରିଦେବା। ଆଉ ଏପଟେ ଦେଖନ୍ତୁ, ରେଡ଼ି ହେଇଛି ପୁଣି ଆଉ ଗୋଟିଏ ଜିନିଷ। ଏଠି ଅଣ୍ଡା ସିଝା 2ଟା, ଆଉ ଗାଜର, କଞ୍ଚା ଲଙ୍କା, ପିଆଜ, ରୁଟି। ଆଉ ଏଇଠି ଗରମା ଗରମ ଆମର ଅଣ୍ଡା ଭୁଜିଆ ପଡ଼ିକି ତଡ଼କା ଡାଲ ଏଠି ରେଡ଼ି ହେଇଗଲା। ବର୍ତ୍ତମାନ ହଜବେଣ୍ଡ ନେଇକି ଯିବେ। ସମସ୍ତେ ଖାଇସାରିଲେଣି, ଖାଇକି ପାଣି ବି ମୁନ୍ଦେ ମୁନ୍ଦେ ପିଇ ସାରିଲେଣି। ହେଲା, ମୋର ବି ଖାଇବା ସରି ଆସିଲାଣି। ଏତେବେଳେ ଯେ ମନେ ପଡ଼ୁଛି ଭିଡ଼ିଓ ବନେଇବାକୁ। ହଁ।
ଆଉ ମନେ ନାହିଁ କାହାର ଆଉ।
ମନେ ନାହିଁ କାହାର। ତଡ଼କା ଭଲ ଲାଗିଲା?
ଭଲ ହେଲା।
ହଁ।
ଥାଳି ଖାଇଲେ ବି ଜାଣିପାରୁଛୁ।
କ'ଣ ଥାଳି ଖାଇଦେଲ?
ଥାଳି ଖାଇଲେ ବି ଜାଣିପାରୁଛ।
ଥାଳି ଖାଲି ହେଇଗଲା।
ଆଉ ଭଲ ହେଇଥିଲେ କିଏ ଖାଇଥାନ୍ତା?
ହଁ? ଭଲ ଲାଗୁଛି। ତା ସାଙ୍ଗକୁ କାକୁଡ଼ି, ଏଟା ଦେଶୀ ପିଆଜ, ଏବେ ମାର୍କେଟକୁ ନୂଆ ନୂଆ ଆସିଛି କୋଲ ପିଆଜଟା, ତା ସହିତ ଅଣ୍ଡା ସିଝା। ଖାଇବା ପୁରା ଆଜି ଜବରଦସ୍ତ।
ତମକୁ କୋଉଟା ବେଶୀ ଭଲ ଲାଗିଲା? ରୁଟିଟା ବେଶୀ ଭଲ ଲାଗିଲା ନା ଅଣ୍ଡା ସିଝାଟା ବେଶୀ ଭଲ ଲାଗିଲା ନା ତଡ଼କାଟା ବେଶୀ?
ତଡ଼କାଟା ହେଲା।
ହୁଁ।
ତଡ଼କାଟା ହେଲା, ସାଲାଡ଼ଟା ହେଲା।
ସାଲାଡ଼ଟା। ଆଉ କିଛି ଭଲ ଲାଗିଲାନି?
ଆଉ କ'ଣ? ଆଉ ରୁଟି ତ ଗରମ ଗରମ ଥିଲା, ସବୁଦିନ ଖିଆ ହେଉଛି ଆଉ।
ହଁ, ରୁଟିଟା ଗରମା ଗରମ ଡେଲି ଖିଆ ହେଉଛି ଆଉ। ହଁ। ଦେହ ଖରାପ ଲାଗି ଖାଦ୍ୟ ବର୍ତ୍ତମାନ ଫୋପଡ଼ା ଚାଲିଛି। ଯେତେ କମ୍ ରୋଷେଇ କଲେ ବି ଭାତ। ଆଉ ଏଇଠି ସକାଳର ଭାତ ତରକାରୀ ଯାହା ବଳିଥିଲା, ଏଇଠି ଆମର କୁକୁର ଆଉ କୁକୁରର ବଚ୍ଚା ପାଟି ମାନେ ବହୁତ ସାରା ଅଛନ୍ତି। ପାଖାପାଖି 6-7ଟା କୁକୁର ଛୁଆ ଆଉ 3ଟା ମା ଏମିତି ଅଛନ୍ତି। ତାଙ୍କୁ ଦେଇଦେଲେ ସେ ଆରାମସେ ଖାଇଦେବି, ବାହାରେ କାହିଁକି ଫୋପାଡ଼ିବି, ଏହା କହିକି ଦେଖନ୍ତୁ ଗୋଟେ ପଲିଥିନ୍ ପାରିକି ତାଙ୍କୁ ଦେଇଦେଲେ ସେ ଆରାମସେ ରାତ୍ରିର ଭୋଜନ ତାଙ୍କ ପାଇଁ ମାନେ ହେଇଯିବ। ରାତିର ଯାହା ଖାଇଥିଲୁ, ବାସନ ଯାହା ପଡ଼ିଥିଲା, ତାକୁ ନିଟ୍ ଆଣ୍ଡ କ୍ଲିନ୍ କରିଦିଏ, କାହିଁକିନା ମୁଁ ସବୁବେଳେ ଏମିତି କରେ। ଗ୍ୟାସ୍ ପୋଛାଠୁ ଧରିକି ରୋଷେଇ ଘର ଯାହା ପୋଛା ପୋଛି, ବାସନ ମଜାମଜି ରାତିରେ ମୁଁ ହିଁ କରିଦିଏ। ସକାଳକୁ ଏଇ କାମଟି ମୁଁ ପେଣ୍ଡିଂ ରଖିନି। ସକାଳୁ ମୋର ବହୁତ ସାରା କାମ, ଏଇଟା ପେଣ୍ଡିଂ ରହିଲେ ସକାଳର ମୋର ସବୁ କାମ ଡିଲେ ହେବ। ରାତିରେ ମୁଁ ସବୁବେଳେ ପ୍ରାୟ ଫିନିଶ୍ କରିବା ପାଇଁକି ଚେଷ୍ଟା କରେ। ଏମିତି ଯଦି କ'ଣ ଅକେଜନାଲି ରହିଯାଏ, ନହେଲେ ସବୁବେଳେ ମୁଁ ରାତିରେ ହିଁ ସବୁ ବାସନ ସଫା କରିକି ତାକୁ ର୍ୟାକ୍ରେ ମାନେ ସେଟ୍ କରିନିଏ। ସେଇ ରାତିରେ ହିଁ ର୍ୟାକ୍ରେ ସେଟ୍ କରିନିଏ। ଆଉ ଏଠି ଦେଖନ୍ତୁ, ମୋର ସବୁ ବାସନ ସଫା ହେଇସାରିଲା ପରେ ମୁଁ ବର୍ତ୍ତମାନ ସବୁ ବାସନ ହଜବେଣ୍ଡ ଯାହା ବାହାରେ ଥିଲା ଧରିକି ପଳେଇ ଆସିଲେ, ମୁଁ ବି କିଛି ଧରିକି ପଳେଇ ଆସିଲି। ଦୁଇ ଜଣ ଯାକ ଧରିକି ପଳେଇ ଆସିକି ବାସନକୁ ବାସନ ଜାଗାରେ ସେଟ୍ କରିଦେବି। ଆଉ ଏତିକି ହିଁ ରାତିର କାମ। ଆଉ ଆଜିର ବ୍ଲଗ୍ଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା ବିଶ୍ୱାସ ରହୁଛି। Bye bye, thank you so much, good night.